ଭୁବନେଶ୍ୱର ଏମ୍ସରୁ 13 ଜଣ ଦଲାଲ ଗିରଫ ଘଟଣା। ସେଭଳି ଏମ୍ସ ପକ୍ଷରୁ ଜାରି କରାଯାଇଛି ସନ୍ଦିଗ୍ଧ ଦଲାଲଙ୍କର ଫଟୋ। ଫଟୋରେ ଥିବା ବ୍ୟକ୍ତି ବାରମ୍ବାର ହସ୍ପିଟାଲ ଆସୁଥିବା ହସ୍ପିଟାଲ କର୍ତ୍ତୃପକ୍ଷମାନେ ସୂଚନା ଦେଇଛନ୍ତି। ତେବେ ଭୁବନେଶ୍ୱର ଏମ୍ସରୁ ଦଲାଲ ଗିରଫ ହେବା ପରେ ସନ୍ଦିଗ୍ଧ ଫଟୋ ଦଲାଲଙ୍କର ଜାରି କରିଛି। ତେବେ କେଉଁମାନଙ୍କ ସହଯୋଗରେ ଦଲାଲ ସକ୍ରିୟ ଥିଲେ ତଦନ୍ତ କରାଯିବ ବୋଲି କହିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଡାକ୍ତରଖାନା ପକ୍ଷରୁ କମିଟି ଗଠନ କରି ତଦନ୍ତ କରାଯିବ। ଯେଉଁମାନଙ୍କ ବିରୋଧରେ ପ୍ରମାଣ ମିଳିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପୋଲିସ ତଦନ୍ତରେ ଟିକେଟ କାଉଣ୍ଟରରେ ଥିବା କୌଣସି ଷ୍ଟାଫଙ୍କ ଲିଙ୍କ ଆସିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଆଗକୁ ଦଲାଲଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି ସୂଚନା ଦେଇଛନ୍ତି ଏମ୍ସ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ସଚିଦାନନ୍ଦ ମହାନ୍ତି।
ଦେଖନ୍ତୁ, ଆପଣ ଯେମିତି ମର୍ମାହତ ଅଛନ୍ତି, ଆମେ ବି ସେମିତି ମର୍ମାହତ ଅଛୁ। ଆମେ ବି ଚାହୁଁଛୁ ଲୋକଙ୍କୁ ସବୁ ସୁବିଧା ମିଳୁ ଆଉ ଏ ଦଲାଲ ମୁକ୍ତ ହଉ। ଏଇଟା ଆମର ଯେଉଁ ପ୍ରୟାସ ଚାଲିଛି, ଏଇଟା ଏବେକାର ନୁହେଁ। ଆଗରୁ ବି ଆମର ଜଣକୁ ଚାରି ଜଣଙ୍କୁ ଆମେ ଧରିକି ପୋଲିସକୁ ଦେଇଥିଲୁ। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ପୋଲିସର। ଏଇଟା ବହୁତ ବହୁତ ଭଲ କାମ। କିନ୍ତୁ ସେମାନଙ୍କୁ ଆମର ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ସେମାନେ ବି ତାଙ୍କୁ ସାହାଯ୍ୟ କରିଛନ୍ତି, ତଥ୍ୟ ବି ଯୋଗାଇଛନ୍ତି। ସୋ ଏଇ ଦୁଇ ଜଣଙ୍କ ଯେଉଁ ମିଶିକି ଯେଉଁଟା କାର୍ଯ୍ୟକ୍ରମ କଲେ, ସେଇଥିପାଇଁ 13 ଜଣଙ୍କୁ ଧରାହେଇଛି। ବହୁତ ଭଲ ପଦକ୍ଷେପ। ପୋଲିସକୁ ଆମେ ବି ବହୁତ ଧନ୍ୟବାଦ ଦେଉଛୁ। ଏଇଟା ତାଙ୍କ ପଛରେ କିଏ ଅଛି କି ନାହିଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା କରିବା ସମ୍ଭବପର ନୁହଁ। ଆମର ଗୋଟେ ଏନକ୍ୱାରି ଆମେ ଆ ଉପରେ କରିବୁ। ଯଦି ଯେଉଁମାନେ ବି ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେଉଁ 13 ଜଣ ବି ଏଠି ଧରା ହେଇଛନ୍ତି, ସେଇ ଭିତରେ କୌଣସି ଏମ୍ସର କର୍ମଚାରୀ ନାହାନ୍ତି।
ଭୁବନେଶ୍ୱର ଏମ୍ସ କ୍ୟାମ୍ପସରେ 500 ରୋଗୀ ରହିବା ଭଳି ଧର୍ମଶାଳା ଖୋଲାଯାଇଛି। ତେବେ ଖୁବ୍ ଶୀଘ୍ର ତାହା କାର୍ଯ୍ୟକାରୀ ହେବ, ଯାହାଫଳରେ ରୋଗୀ ଆଉ ହନ୍ତସନ୍ତ ହେବେ ନାହିଁ। ଗତ 2 ଦିନ ତଳେ ଏମ୍ସରେ ସକ୍ରିୟ ଥିବା 13 ଜଣ ଦଲାଲକୁ ଗିରଫ କରିଥିଲା ପୋଲିସ। ଡାକ୍ତରଙ୍କ ରୋଗୀ ପରାମର୍ଶ କରିବା ପାଇଁ ବ୍ଲାକ୍ରେ ଟିକେଟ୍ ବିକ୍ରି କରୁଥିଲେ ଏହି ଦଲାଲମାନେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।